Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଟ୍ରାନ୍ସଲେସନ୍ ପାର୍ଟ 2 ଆମେ କରିବୁ। ଏ ଟ୍ରାନ୍ସଲେସନ୍ ପାର୍ଟ 2ରେ ଆମେ ଇଂଲିଶ ଟୁ ଓଡ଼ିଆକୁ ଆମେ ଟ୍ରାନ୍ସଲେଟ୍ କରିବୁ। ଦେଖନ୍ତୁ, ଏଇଟା ହେଉଛି very very important for you. ଏଇଟା କ'ଣ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଜୁନିୟର ଟିଚର ପାଇଁ ଆମର ଭ୍ୟାକେନ୍ସି ଅଲରେଡ଼ି ଡିକ୍ଲେୟାର ହେଇସାରିଲାଣି। ବହୁତ ଶୀଘ୍ର ଆମର କମ୍ପିଟିଟିଭ୍ ଏକ୍ଜାମ୍ ହେବାକୁ ଯାଉଛି ୟାର ପୋଷ୍ଟିଂ ପାଇଁ। ଏଇ ପୋଷ୍ଟିଂ ପାଇଁ ଯେଉଁ କମ୍ପିଟିଟିଭ୍ ପରୀକ୍ଷା କରାଯିବ, ଏଇ କମ୍ପିଟିଟିଭ୍ ପରୀକ୍ଷାରେ ଆମର ଯେଉଁ ଇଂଲିଶ କ୍ୱେଶ୍ଚନ୍ ଆସେ, ସେ ଇଂଲିଶ କ୍ୱେଶ୍ଚନ୍ରେ ଆମର ଦୁଇଟା ପ୍ୟାସେଜ୍ ଆସେ। ଗୋଟେ ପ୍ୟାସେଜ୍ ଆମର ପ୍ରୋଜ୍ରୁ ଆସେ ଆଉ ଗୋଟେ ପ୍ୟାସେଜ୍ ଆମର ପୋଏମ୍ରୁ ଆସେ। ଏ ଦୁଇଟା ପ୍ୟାସେଜ୍ରୁ ଆମର 10 ମାର୍କସର କ୍ୱେଶ୍ଚନ୍ ଆସେ। ଏଇ 10 ମାର୍କସରୁ ଆମର କିପରି ଭାବରେ 10 ମାର୍କସ ହେଇପାରିବ, ମୁଁ ତାର ଟିପ୍ସ ମୁଁ ଦେବି, ତାର ମୁଁ ଟ୍ରିକ୍ସ ମୁଁ ଶିଖେଇବି। ଯଦି ଆପଣ ମୋତେ ଫଲୋ କରିବେ, ଆପଣ ନିଶ୍ଚିତ ଭାବରେ ସେ 10 ମାର୍କସରୁ ଆପଣ 10 ମାର୍କସ ସିକ୍ୟୋର କରିପାରିବେ। ଦେଖନ୍ତୁ, ସେଇ ଯେଉଁ ଆମର ଅନସିନ୍ ପ୍ୟାସେଜ୍ ଆସେ, ସେ ଅନସିନ୍ ପ୍ୟାସେଜ୍ରୁ ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ଆସେ, ସେ ପାଞ୍ଚଟା କ୍ୱେଶ୍ଚନ୍ରୁ ଆମେ କିପରି ଭାବରେ ତାର ଆନ୍ସର୍ ଆମେ ଦେବୁ? ଆମର ମେନ୍ ପ୍ରୋବ୍ଲେମ୍ ହେଉଛି, ଯେଉଁ ପ୍ୟାସେଜଟା ଆମକୁ ଦିଆଯାଉଛି, ସେ ପ୍ୟାସେଜଟା ପଢ଼ିକି ଯଦି ଆମେ ଠିକ୍ ଭାବରେ ତାକୁ ବୁଝିପାରିବୁ ନାହିଁ, ଆଉ ଯେଉଁ କ୍ୱେଶ୍ଚନଟା ପଚାରୁଛି ଆମେ ଯଦି ସେ କ୍ୱେଶ୍ଚନକୁ ଠିକ୍ ଭାବରେ ବୁଝିପାରିବୁ ନାହିଁ, ତାହେଲେ ଆମେ ସେ କ୍ୱେଶ୍ଚନର ସଠିକ୍ ଆନ୍ସର୍ ଆମେ ଦେଇପାରିବୁ ନାହିଁ। ସେଇଟା ବହୁତ ଇଜି, କାହିଁକି ନା ଆମକୁ ଯେଉଁ କ୍ୱେଶ୍ଚନଟା ସେ ପଚାରୁଛି, ସେ କ୍ୱେଶ୍ଚନର ଆନ୍ସର୍ଟା ଅଲରେଡ଼ି ଆମର ପ୍ୟାସେଜରେ ଅଛି। ଯଦି ଆମେ ସେ ପ୍ୟାସେଜକୁ ଭଲ ଭାବରେ ବୁଝିପାରିବୁ, ତାହେଲେ ଆମେ ନିଶ୍ଚିତ ଭାବରେ ସେ କ୍ୱେଶ୍ଚନର ଆନ୍ସରକୁ ଆମେ ସେଇ ପ୍ୟାସେଜରୁ ଆମେ ବାହାର କରିକି ଆମେ ଅପସନ୍ରୁ ଆମେ ଟିକ୍ ମାରିପାରିବା। ସେଇଥିପାଇଁ ଆମକୁ ଯେଉଁ ପ୍ୟାସେଜଟା ଦିଆଯାଉଛି, ସେ ପ୍ୟାସେଜଟା ଆମର କ'ଣ ଇଂଲିଶରେ ଥାଏ। ଯଦି ଆମେ ସେଇ ଇଂଲିଶକୁ ଆମେ ଓଡ଼ିଆରେ ସଠିକ୍ ଭାବରେ ଟ୍ରାନ୍ସଲେଟ୍ କରିପାରିବୁ, ତାମାନେ ସେଇ ପ୍ୟାସେଜର ମାନେ କଣ୍ଟେଣ୍ଟ କ'ଣ ଦିଆଯାଇଛି ଆମେ ତାକୁ ବୁଝିପାରିବୁ। ଯଦି ଆମେ ସେ ପ୍ୟାସେଜର କଣ୍ଟେଣ୍ଟକୁ ଆମେ ବୁଝିପାରିବୁ, ତାହେଲେ ଆମେ ସଠିକ୍ ଆନ୍ସର ଲେଖିପାରିବୁ। ସେଇଥିପାଇଁ ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ, ଭିଡ଼ିଓ ପାର୍ଟ 1ରେ ମୁଁ ଆପଣମାନଙ୍କୁ ଶିଖେଇଥିଲି ଯେ କିପରି ଭାବରେ ଆମେ ଇଂଲିଶ ସେଣ୍ଟେନ୍ସକୁ ସଠିକ୍ ଭାବରେ ନମ୍ବରିଂ କରିକି ଆମେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ। ଯଦି ଆମେ ସଠିକ୍ ଭାବରେ ଟ୍ରାନ୍ସଲେଟ୍ କରିପାରିବୁ, ତାହେଲେ 10 ମାର୍କସରୁ ଗୋଟେ ମାର୍କ କଟିବ ନାହିଁ। କିପରି ଭାବରେ ଟ୍ରାନ୍ସଲେଟ୍ କରିବା, ଏଇଟା ହେଉଛି ଭିଡ଼ିଓ ପାର୍ଟ 2। ଏ ଭିଡ଼ିଓ ପାର୍ଟ 2ରେ ବର୍ତ୍ତମାନ ଆଉ ଗୋଟେ ପ୍ୟାସେଜକୁ, ଗୋଟେ କାହାଣୀକୁ ଦେଖନ୍ତୁ, କିପରି ଭାବରେ ସେଇ ନମ୍ବରିଂ ମାଧ୍ୟମରେ ଏବଂ ବିନା ନମ୍ବର କରିକି ମୁଁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବି, ସେଇ ଟ୍ରିକ୍ସଟା ବର୍ତ୍ତମାନ ମୁଁ ଏ ଭିଡ଼ିଓ କ୍ଲିପ୍ରେ ମୁଁ ଶିଖେଇବି। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ କିମ୍ବା ଟ୍ରାନ୍ସଲେସନ୍ ଉପରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ସେ ଭିଡ଼ିଓ ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣମାନେ ପୁରୁଣା ଅଛନ୍ତି, ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଏଇ ଜୁନିୟର ଟିଚରର ପୋଷ୍ଟ ଡିକ୍ଲେୟାର ହେଇସାରିଲା ପରେ ସମସ୍ତେ ବ୍ୟାକୁଳ ହେଲେଣି ଯେ କିପରି ଭାବରେ ଆମେ ସେ ପୋଷ୍ଟକୁ ହାସିଲ କରିବୁ। ସେ ପୋଷ୍ଟକୁ ଆଚିଭ୍ କରିବା ପାଇଁ ଆମକୁ କମ୍ପିଟିଟିଭ୍ ପରୀକ୍ଷାରେ ସକ୍ସେସ୍ ହେବାକୁ ପଡ଼ିବ। ସେ କମ୍ପିଟିଟିଭ୍ ପରୀକ୍ଷାରେ ସକ୍ସେସ୍ ହେବା ପାଇଁ ବର୍ତ୍ତମାନ ମୁଁ ଇଂଲିଶ ଏବଂ ମ୍ୟାଥ୍ ଉପରେ ଏ ଜୁନିୟର ଟିଚର ପାଇଁ ମୁଁ ଭିଡ଼ିଓ ଆଣିବି। ଯଦି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିବେ, ନିଶ୍ଚିତ ଭାବରେ ଆପଣଙ୍କର ଗ୍ରାମର ଉପରେ କିମ୍ବା ମ୍ୟାଥ୍ ଉପରେ କୌଣସି ଡାଉଟ୍ ଆଉ ରହିବ ନାହିଁ। ବର୍ତ୍ତମାନ ମୁଁ ଗୋଟେ ପ୍ୟାସେଜକୁ ଟ୍ରାନ୍ସଲେଟ୍ କରି ଦେଖାଉଛି। ୟା ପରବର୍ତ୍ତୀ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ ଜୁନିୟର ଟିଚରସିପ୍ ପାଇଁ ଗ୍ରାମାର ଏବଂ ମ୍ୟାଥ୍ କ୍ଲାସ୍ ନେଇକି ଆସିବି। ତାହେଲେ ବର୍ତ୍ତମାନ ଚାଲନ୍ତୁ, ଗୋଟେ ମୁଁ ପ୍ୟାସେଜ୍ ଲେଖିଛି, ସେଇ ପ୍ୟାସେଜକୁ ଇଂଲିଶରୁ ଓଡ଼ିଆକୁ ଦେଖନ୍ତୁ ମୁଁ ନମ୍ବରିଂ କରିକି ପୁଣି ଆଉ ଥରେ ମୁଁ ଟ୍ରାନ୍ସଲେଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଲେଖାଯାଇଛି, "Ramu was a blind man. One night he came out of his hut. He walked along the road. He had a lamp in his hand. A young man saw Ramu. He came to him and said, 'Ramu, you are blind. You are foolish also. You can't see, but you are carrying a lamp in your hand.' Ramu said, 'This lamp is not for me. It is for you and others. They see the lamp and don't knock against me.'" ତାମାନେ ଏଇ ଯେଉଁ ମୁଁ ପ୍ୟାସେଜଟା ପଢ଼ିଲି, ଏହିପରି ଭାବରେ ଆମର ଦୁଇଟା ପ୍ୟାସେଜ ଆସିବ। ଯଦି ଆମେ ଏ ପ୍ୟାସେଜକୁ ପଢ଼ିଲା ପରେ ଏ ପ୍ୟାସେଜକୁ ଆମେ ଠିକ୍ ଭାବରେ ବୁଝିପାରିବୁ, ତାମାନେ ଏ କ୍ୱେଶ୍ଚନର ଆନ୍ସରକୁ ଆମେ ଠିକ୍ ଭାବରେ ଦେଇପାରିବୁ। ଗୋଟେ ଗୋଟେ ସେଣ୍ଟେନ୍ସକୁ ଇଂଲିଶରୁ ମୁଁ ଓଡ଼ିଆକୁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବି। ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି ଯେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମର ଭୋକାବୁଲାରୀ ପାୱାର, ୱାର୍ଡ଼ ପାୱାର ଆମର ନିହାତି ଦରକାର। ଯଦି ଆମେ ୱାର୍ଡ଼କୁ ଠିକ୍ ଭାବରେ ମୁଖସ୍ଥ କରିଥିବୁ, ତାହେଲେ ଆମେ ସେ ପ୍ୟାସେଜକୁ ପଢ଼ିକି ବୁଝିପାରିବୁ। ଯଦି ଆମର ୱାର୍ଡ଼ ପାୱାର ଏତେ ଭଲ ନାହିଁ, ତାହେଲେ ଆମେ ସେ ପ୍ୟାସେଜକୁ ପଢ଼ିକି ବୁଝିପାରିବୁ ନାହିଁ। ତେଣୁକରି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଭୋକାବୁଲାରୀ ପାୱାରକୁ, ୱାର୍ଡ଼ ପାୱାରକୁ ବଢ଼ାଇବା ପାଇଁ। ବର୍ତ୍ତମାନ ଆମେ ଦେଖିବୁ ଯେଉଁ ସେଣ୍ଟେନ୍ସ ଆମର ଦିଆଯାଇଛି, ସେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେ ୱାର୍ଡ଼ର ମିନିଂଟା କ'ଣ। ତାପରେ ମୁଁ ତାକୁ ସେଣ୍ଟେନ୍ସ ମାଧ୍ୟମରେ ତାକୁ ନମ୍ବରିଂ କରିକି ଲେଖିବି। ଦେଖନ୍ତୁ, "Ramu was a blind man", ଏଇଟା ହେଲା ମୋର ଗୋଟେ ସେଣ୍ଟେନ୍ସ। ଇଏ ସେଣ୍ଟେନ୍ସର ଓଡ଼ିଆ ମୁଁ କେମିତି କରିବି? ମୁଁ ଆଗରୁ କହିଥିଲି, ପ୍ରଥମେ ଆମେ କ'ଣ କରିବୁ ନା ଆମେ ଭାର୍ବକୁ ଧରିବୁ। ସେ ଭାର୍ବ ପୂର୍ବରେ ଆମର କ'ଣ ଥାଏ ନା ଆମର ସବଜେକ୍ଟ ଥାଏ। ଆପଣମାନେ ଜାଣିଥିବେ ଯେ ଓଡ଼ିଆ ସେଣ୍ଟେନ୍ସର ଫାଷ୍ଟ କ'ଣ ଥାଏ ନା ଆମର ସବଜେକ୍ଟ ଥାଏ, ଲାଷ୍ଟରେ ଆମର କ'ଣ ଥାଏ ନା ଭାର୍ବ ଥାଏ, ଆଉ ମଝିରେ କ'ଣ ଥାଏ ନା ସେଇ ଅଦର ୱାର୍ଡ଼ ଥାଏ। ଆମେ ଫାଷ୍ଟ ସେଇ ଲେଖିବୁ ସବଜେକ୍ଟକୁ। ଏ ସବଜେକ୍ଟ ଆମେ କେମିତି ଲେଖିବୁ ନା ଇଂଲିଶ ସେଣ୍ଟେନ୍ସର ଭାର୍ବକୁ ଧରିକି ତା ପୂର୍ବରେ ଯେଉଁଟା ଥାଏ ତାକୁ ଆମେ କହିବୁ ସବଜେକ୍ଟ। ଆମେ ସେଇ ସବଜେକ୍ଟକୁ ଫାଷ୍ଟ ଲେଖିବୁ। ତା ପାଇଁ ମୁଁ ନମ୍ବରିଂ କରିକି ଦେଖାଉଛି। ଦେଖନ୍ତୁ, ଇଏ ରହିଲା ମୋର ୱାଜ୍, ଏଇଟା ହେଲା ମୋର ଭାର୍ବ। ୟାକୁ ମୁଁ କହିଥିଲି, ୟାକୁ ମୁଁ ରାଉଣ୍ଡ କରିଦେଲି। ଇଏ ରାଉଣ୍ଡ ପୂର୍ବରେ ଆମର କିଏ ରହିଲା ନା ରାମୁ। ୟାକୁ ମୁଁ ନମ୍ବର କରିଦେଲି 1। ୟା ପୂର୍ବରେ ମୁଁ କହିଥିଲି, ଆଉ ଥରେ ମନେ ପକାଇ ଦେଉଛି ଯେ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ ସବୁବେଳେ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ବ୍ୟାକ୍ ବ୍ୟାକ୍ କରିକି ଆସିବୁ। ଦେଖନ୍ତୁ, ଏ ଭାର୍ବର ରାଇଟ୍ ସାଇଡ଼୍ରେ କ'ଣ କ'ଣ ଅଛି ନା a blind man, a blind man। ଦେଖନ୍ତୁ, ଏ ବ୍ଲାଇଣ୍ଡ ମ୍ୟାନ୍ ଏଟା ହେଉଛି ଗୋଟେ ୱାର୍ଡ଼। ଆପଣ କହିବେ, ଏ ବ୍ଲାଇଣ୍ଡ ମ୍ୟାନ୍ ଏଟା ତ ତିନିଟା ୱାର୍ଡ଼ ଅଛି। ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି, ନାଉନ୍ ସହିତ ଯଦି ଆମର ଆଡ଼ଜେକ୍ଟିଭ୍ ଥାଏ କିମ୍ବା ପ୍ରୋନାଉନ୍ ଥାଏ କିମ୍ବା ଆର୍ଟିକିଲ୍ ଥାଏ, ତାକୁ ମିଶେଇକି ଗୋଟେ ୱାର୍ଡ଼ ବୋଲି ତାକୁ ଭାବିବେ। ଆଉ ଯଦି ପ୍ରିପୋଜିସନ୍ ଥାଏ, ତାହେଲେ ତାକୁ ଗୋଟେ ଗୋଟେ ପ୍ରିପୋଜିସନ୍କୁ ଗୋଟେ ଗୋଟେ ୱାର୍ଡ଼ ବୋଲି ତାକୁ ବିଚାର କରିବେ। ଏଠି ଦେଖନ୍ତୁ, କିଛି ପ୍ରିପୋଜିସନ୍ ନାହିଁ। ଯଦି ନାହିଁ, ତାହେଲେ ଏ ବ୍ଲାଇଣ୍ଡ ମ୍ୟାନ୍ ଏଟା ହେଲା ମୋର ଗୋଟେ ୱାର୍ଡ଼। ଏଠି ନମ୍ବରିଂ ମୁଁ କରିଥିଲି 1, ୟାକୁ ମୁଁ ନମ୍ବରିଂ କରିଦେଲି 2। ଆଉ ଯେଉଁ ଗୋଟେ ରହିଗଲା ୱାଜ୍, ୟାକୁ ମୁଁ ନମ୍ବର କରିଦେଲି 3। ତାମାନେ 1 2 3 ମୋର ହେଇଗଲା। ଏବେ ଏ 1 2 3କୁ ମୁଁ ଓଡ଼ିଆରେ ତାକୁ ଲେଖିବି। ଦେଖନ୍ତୁ, ଏ ରାମୁ ଗୋଟେ ନେମିଂ ୱାର୍ଡ଼ ଅଛି, ମୁଁ ଏଠି ଲେଖିବି ରାମୁ। ରାମୁ ମାନେ ହେଉଛି ରାମୁ। ଦୁଇରେ କ'ଣ ଅଛି? ଏ ବ୍ଲାଇଣ୍ଡ ମ୍ୟାନ୍, ତାମାନେ ଗୋଟେ ଅନ୍ଧ ଲୋକ, ତାମାନେ ଗୋଟିଏ ଅନ୍ଧ ଲୋକ। ଥ୍ରୀରେ କ'ଣ ଅଛି ନା ୱାଜ୍। ଇଏ ୱାଜ୍ ମାନେ କ'ଣ? ଥିଲା। ଏଠି ହେଲା ଥିଲା। ତାମାନେ ରାମୁ ଗୋଟିଏ ଅନ୍ଧ ଲୋକ ଥିଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଯଦି ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବି, ୟାକୁ ଫାଷ୍ଟ ମୁଁ ନମ୍ବରିଂ କରିବି। ଦେଖନ୍ତୁ, ଏଠି ଭାର୍ବ କିଏ ଅଛି ନା କେମ୍ ଅଛି। ଏ ଭାର୍ବଟା ଥାଉ। ଏ ଭାର୍ବ ପୂର୍ବରେ ମୋର କ'ଣ କ'ଣ ଅଛି? ଗୋଟେ ଅଛି ୱାନ୍ ନାଇଟ୍, ଆଉ ଗୋଟେ ଅଛି ମୋର ହି। ଦେଖନ୍ତୁ, ୱାନ୍ ନାଇଟ୍ ଏଟା ହେଉଛି ମୋର ଟାଇମ୍ ଆଡ଼ଭାର୍ବ। ଓକେ, ଏ ଟାଇମ୍ ଆଡ଼ଭାର୍ବିଆଲକୁ ମୁଁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଲେଖିଦେବି, ଦିନେ ରାତିରେ। ଏଟା ମୁଁ ଫାଷ୍ଟ ଏଠି କାମ ସାରି ଦେଉଛି। ୱାନ୍ ନାଇଟ୍ ଏଠି ହେଲା ଦିନେ ରାତିରେ। ତାପରେ ମୁଁ କ'ଣ କରିବି ନା ଭାର୍ବ ପୂର୍ବରେ ମୋର କିଏ ରହିଲା ନା ହି ରହିଲା। ହିକୁ ମୁଁ ନମ୍ବରିଂ କରିଦେଲି 1। ତାପରେ କେମ୍ ପରେ କ'ଣ କ'ଣ ଅଛି ଦେଖନ୍ତୁ, ଆଉଟ୍ ଗୋଟେ, ଅଫ୍ ଗୋଟେ, ତାପରେ ନାଉନ୍ ସହିତ ମୋର ଲାଗିଛି ହିଜ୍ ଗୋଟେ ପ୍ରୋନାଉନ୍, ୟାକୁ ମୁଁ ଗୋଟେ ନେଇଗଲି। ଏବେ ମୁଁ ନମ୍ବରିଂ କରିବି। ଦେଖନ୍ତୁ, ଏଠି ହେଲା 1, ଇଏକୁ କରିଦେଲି ମୁଁ 2, ଏଟା କରିଦେଲି ମୁଁ 3, ଏଟା କରିଦେଲି 4, ଏଟା ମୁଁ କରିଦେଲି 5। ତାମାନେ "He came out of his hut", ତାକୁ ଯଦି ଓଡ଼ିଆରେ ମୁଁ ଟ୍ରାନ୍ସଲେଟ୍ କରିବି, ଇଏ ୱାନ୍ ନାଇଟ୍ ପାଇଁ ଚାଲିଗଲା, ଦିନେ ରାତିରେ। ହି ମାନେ ହେଉଛି ସେ। ତାପରେ 2 ନମ୍ବର କିଏ ଅଛି ନା his hot, ସେ ତାର କୁଡ଼ିଆ। ହଟ୍ ମାନେ ହେଉଛି କୁଡ଼ିଆ, କୁଡ଼ିଆ। ଅଫ୍ ମାନେ ହେଉଛି ର, ତା କୁଡ଼ିଆର। ଆଉଟ୍ ମାନେ ହେଉଛି ବାହାରକୁ, ବାହାରକୁ। କେମ୍ ହେଉଛି ଏଇଟା ଭାର୍ବର ସେକେଣ୍ଡ ଫର୍ମ ଅଛି। ଯଦି ଭାର୍ବର ସେକେଣ୍ଡ ଫର୍ମ ଅଛି, ଅର୍ଥାତ୍ ପାଷ୍ଟ ଟେନ୍ସ ଅଛି, ତାକୁ ମୁଁ ଲ ଲା କରି ଲେଖିବି। କେମ୍ ମାନେ ହେଲା ଆସିଲା, ଆସିଲା। ତାମାନେ ଏଇଟା ହେଇଗଲା, ଦିନେ ରାତିରେ ସେ ତାର କୁଡ଼ିଆର ବାହାରକୁ ଆସିଲା। ତାପରେ ଦେଖନ୍ତୁ, "He walked along the road." He ସେ, ୱାକ୍ଡ ଚାଲିଲା, ଏଲଙ୍ଗ ମାନେ ହେଉଛି ରାସ୍ତାର ଗୋଟେ ପାର୍ଶ୍ୱରେ ଚାଲିଲେ ସେଠି ପ୍ରିପୋଜିସନ୍ ଲାଗେ ଏଲଙ୍ଗ। ଏଟା ମୁଁ ପ୍ରିପୋଜିସନ୍ ଭିଡ଼ିଓରେ ଅଲରେଡ଼ି ତାକୁ ଏକ୍ସପ୍ଲେନ୍ କରିଛି। ଏଠି ଏଲଙ୍ଗଟା ଆମର ରେ ସେନ୍ସରେ ଆସିବ। ଦ ରୋଡ଼ ଏଟା ହେଉଛି ରାସ୍ତା। ଦେଖନ୍ତୁ, ଏଥିରେ କୌଣସି ହାର୍ଡ଼ ୱାର୍ଡ଼ ଆମର ନାହିଁ। ଏଠି ଭାର୍ବ କିଏ ରହିଲା ନା ୱାକ୍ଡ। ୱାକ୍ଡ ପୂର୍ବରେ କ'ଣ ଅଛି ନା ହି। ହି ମାନେ ହେଉଛି ନମ୍ବରିଂ କରିଦେଲି 1। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୋର ଏଲଙ୍ଗ ଏଟା ଗଲା ପ୍ରିପୋଜିସନ୍, ତାପରେ ରୋଡ଼ ହେଲା ମୋର ଗୋଟେ ନାଉନ୍। ତାମାନେ 1 ଥିଲା, ଏଟା ମୁଁ ଦେଲି 2, ଏଟା ମୁଁ ଦେଲି 3, ୟାକୁ ନେଇଗଲି 4। ତାମାନେ ସେ, ହି ମାନେ ହେଉଛି ସେ, ଏଠି ମୁଁ ଲେଖିବି ସେ। ଏଠି ରୋଡ଼ ମାନେ ହେଉଛି ରାସ୍ତା, ସେ ରାସ୍ତା। ଏଇ ଯେ ଏଲଙ୍ଗ ମାନେ ହେଉଛି ଏଟା ରେ ସେନ୍ସରେ ଆସିବ, ରାସ୍ତାରେ। ଇଏ ୱାକ୍ଡ ମାନେ ହେଉଛି ଚାଲିକରି ଯାଉଥିଲେ। ୱାକ୍ ମାନେ ହେଉଛି ଚାଲିକରି ଯାଉଥିଲେ। ସେ ରାସ୍ତାରେ ଚାଲିକରି ଯାଉଥିଲେ। He had a lamp in his hand. ଦେଖନ୍ତୁ, ହି ହ୍ୟାଡ୍, ୟା ପୂର୍ବରେ ଓଡ଼ିଆକୁ ଇଂଲିଶ କରିବା ଯେଉଁ ଟ୍ରିକ୍ଟା ମୁଁ କହିଥିଲି, ସେଥିରେ ମୁଁ କହିଥିଲି ହ୍ୟାଡ୍ ଥିଲେ ଆମେ କ'ଣ କରିବୁ ନା ର ଥିଲା, ର ଥିଲା ସେନ୍ସରେ ଆମେ ତାକୁ ୟୁଜ୍ କରିବୁ। ଯେମିତି ଏଠି ଅଛି ହି ହ୍ୟାଡ୍, ତାମାନେ ତାର ଥିଲା, ତାର ଥିଲା। ଏ ଲ୍ୟାମ୍ପ, ଏ ଲ୍ୟାମ୍ପ ମାନେ ହେଉଛି ଲଣ୍ଠନ। In his hand, in his hand, ଏଟା ଇନ୍ ହେଉଛି ପ୍ରିପୋଜିସନ୍, ଏଟା ଗୋଟେ ୱାର୍ଡ଼। His hand ଏଟା ମିଶେଇକି ମୁଁ ନେବି ତା ହାତରେ। ତାମାନେ ଦେଖନ୍ତୁ, he had a lamp in his hand. ଏଠି ଆମର ମେନ୍ ଭାର୍ବ କିଏ? ଏଇ ହ୍ୟାଡ୍ଟା ମୋର ମେନ୍ ଭାର୍ବ ଉପରେ କାମ କରୁଛି। ତାମାନେ ହି ହ୍ୟାଡ୍ ପାଇଁ ମୁଁ ଲେଖିବି ତାର ଥିଲା। ଏଠି ହି ପାଇଁ ମୁଁ ସେ ଲେଖିବି ନାହିଁ, ହି ହ୍ୟାଡ୍ ପାଇଁ ମୁଁ ଲେଖିବି ତାର ଥିଲା। ବର୍ତ୍ତମାନ ଏଇଟା ହେଲା ମୋର ମେନ୍ ଭାର୍ବ। ୟାକୁ ମୁଁ କ'ଣ ପଢ଼ିବି ନା ତାର ଥିଲା ବୋଲି ମୁଁ ତାକୁ ପଢ଼ିବି। ଏବେ ମୁଁ ନମ୍ବରିଂ କରିଦେବି। ଏଇଟା ହେଲା ମୋର ହ୍ୟାଡ୍ ପୂର୍ବରେ ଏଇଟା ନମ୍ବର 1। ତାପରେ ଦେଖନ୍ତୁ, his hand ଏଇଟା ହେଲା 2, ଇନ୍ ଏଟା ହେଉଛି 3, ଏ ଲ୍ୟାମ୍ପ ଏଟା ହେଉଛି 4, ଏଟା ହେଉଛି 5। ଦେଖନ୍ତୁ, ବର୍ତ୍ତମାନ ମୁଁ କହିଲି ଯେ ହି ହ୍ୟାଡ୍ ମାନେ ମୁଁ ହିର ମାନେ ମୁଁ ସେ ଲେଖିବି ନାହିଁ, ଏଠି ଲେଖିବି ତାର ଥିଲା, ତାର ଥିଲା, ତାର ଥିଲା। ତାର ଥିଲା ମାନେ ପୁଣି ଦେଖନ୍ତୁ ଏଠି ଅଛି his, his ମାନେ ବି ତାର। ତାମାନେ ମୁଁ ଏଠି ଲେଖିବି ତାର ହାତରେ ଗୋଟିଏ ଲଣ୍ଠନ ଥିଲା। ୟାର ଇଂଲିଶକୁ ଆମେ ଏହିପରି ଭାବରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ। ତାମାନେ ହି ହ୍ୟାଡ୍ ପାଇଁ ମୁଁ କ'ଣ ଲେଖିବି? ତାର, ଏଇ ଯେଉଁ his hand, ଏଟା ହିଜ୍କୁ ଆଉ his ମାନେ ତାର, ଇଏ his ଆଉ ତାର ଲେଖିବେ ନାହିଁ, କାହିଁକିନା ତାର ଚାଲିଗଲାଣି ଅଲରେଡ଼ି। ହ୍ୟାଣ୍ଡ ମାନେ ହେଉଛି ହାତ, ତାର ହାତ। ଇନ୍ ମାନେ ହେଉଛି ରେ, ହାତରେ। ଏ ଲ୍ୟାମ୍ପ ଗୋଟିଏ ଲଣ୍ଠନ, ଗୋଟିଏ ଲଣ୍ଠନ। ହ୍ୟାଡ୍ ମାନେ ହେଉଛି ଏଠି ଲେଖିଲି ମୁଁ ଥିଲା, ଏଠି ର, ଏଠି ଆସିଲା ମୋର କ'ଣ ଥିଲା। ତାର ହାତରେ ଗୋଟିଏ ଲଣ୍ଠନ ଥିଲା। ତାପରେ ଦେଖନ୍ତୁ, a young man saw Ramu. ଦେଖନ୍ତୁ, a young man saw Ramu, ଏଠି ଭାର୍ବ କିଏ ନା ସ। ଇଏ ସ ପୂର୍ବରେ ମୋର କ'ଣ ଅଛି? Young man. Young man ହେଉଛି ଗୋଟେ ଯୁବକ ଲୋକ। ଏଠି ଗୋଟେ ଯୁବକ ଲୋକ, ଯୁବକ ଲୋକ, ଇଏ ନମ୍ବର 1 ଚାଲିଗଲା। ଏଇ ଯେଉଁ ଗୋଟେ ଯୁବକ ଲୋକ, ଦେଖନ୍ତୁ ଏଇଟା ମୁଁ ଡାଇରେକ୍ଟ କରିଦେଉଛି। ସ ମାନେ ହେଉଛି ଦେଖିଲା, ରାମୁ ମାନେ ହେଉଛି ରାମୁ। ଓକେ, ତାମାନେ ଜଣେ ଯୁବକ ଲୋକ, ଗୋଟେ ଯୁବକ ଲୋକ ରାମୁକୁ, ଏଠି ହେଉଛି ସ, ଏଟା ସ ହେଉଛି ଭାର୍ବର ସେକେଣ୍ଡ ଫର୍ମ ଅର୍ଥାତ୍ ପାଷ୍ଟ ଫର୍ମ। ସ ମାନେ ହେଉଛି ଦେଖିଲା। ତାମାନେ ଜଣେ ଯୁବକ ଲୋକ ରାମୁକୁ ଦେଖିଲା। He came to him, he came to him, ତାମାନେ ଭାର୍ବ ଅଛି କେମ୍, କେମ୍ ପୂର୍ବରେ କିଏ ଅଛି ନା ହି, ହି ମାନେ ହେଉଛି ନମ୍ବର 1। ତାପରେ ଭାର୍ବ ପରେ କ'ଣ ଅଛି ନା ଟୁ ହିମ୍। ଏଇ ଯେଉଁ ହିମ୍ ଅଛି ପ୍ରୋନାଉନ୍, ୟାକୁ ମୁଁ ନମ୍ବର କରିଦେବି 2। ତାପରେ ଏ 2 ମାନେ ହେଉଛି 3, ତାପରେ କେମ୍ ମାନେ ହେଉଛି 4। ବର୍ତ୍ତମାନ ମୁଁ ନମ୍ବର ଅନୁସାରେ ସେଟ୍ କରିବି। ସେ ତାକୁ ଆସିଲା। ଇଏ ଓଡ଼ିଆ ସେଣ୍ଟେନ୍ସଟି ଠିକ୍ ଲାଗୁ ନାହିଁ। କେତେକ ସେଣ୍ଟେନ୍ସ ଅଛି ତାକୁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାର ପୁରା word to word meaning set କରିଦେଲେ ସେ ଟ୍ରାନ୍ସଲେସନଟା ଠିକ୍ ହେବ ନାହିଁ। ତେଣୁକରି ମୁଁ ୟାକୁ ଲେଖିବି ସେ ଟୁ ହିମ୍, ତାମାନେ ଦୁଇରେ ଅଛି ମୋର ତାକୁ, ତାକୁ ନ ଲେଖିକି ମୁଁ ଲେଖିବି ତା ପାଖକୁ କେମ୍ ମାନେ ହେଉଛି ଆସିଲା। ତାମାନେ ସେ ତା ପାଖକୁ ଆସିଲା, ସେ ତା ପାଖକୁ, ଏଟା ହେଉଛି ଆସିଲା, ସେ ତା ପାଖକୁ ଆସିଲା। ଏଣ୍ଡ, ଏଣ୍ଡ ମାନେ ହେଉଛି ଏବଂ, ଏଣ୍ଡ ମାନେ ହେଉଛି ଏବଂ। ସେଡ୍, ସେଡ୍ ମାନେ ହେଉଛି କହିଲା, ଏବଂ କହିଲା। ତା ପାଖକୁ ଆସିଲା ଏବଂ କହିଲା। କ'ଣ କହିଲା ନା ରାମୁ। ଦେଖନ୍ତୁ କମା କମା ଦିଆଯାଇଛି, ତାମାନେ ସେମିତି ଲେଖିଦିଅ ରାମୁ। You are blind, ତୁମେ ଅନ୍ଧ ଅଛ, ତୁମେ ଅନ୍ଧ ଅଛ। ତାମାନେ you are blind, you ମାନେ ହେଉଛି ତୁମେ, ଆର୍ ମାନେ ହେଉଛି ଅଛ, ବ୍ଲାଇଣ୍ଡ ମାନେ ହେଉଛି ଅନ୍ଧ। ତାମାନେ ୟାକୁ ମୁଁ କେମିତି ଲେଖିବି? You ହେଉଛି ନମ୍ବର 1, ଆର୍ ପରେ ଭାର୍ ପରେ ବ୍ଲାଇଣ୍ଡ ହେଲା, ଏଟା ହେଲା ମୋର 2, ଏଟା ହେଲା ମୋର 3। ତୁମେ ଅନ୍ଧ ଅଛ, ତୁମେ ଅନ୍ଧ ଅଛ। ତାପରେ you are foolish also. ତାହେଲେ you are foolish also, ଏଠି ଭାର୍ବ କିଏ ନା ଆର୍, ଆର୍ ପୂର୍ବରେ ଆମର କିଏ ଅଛି ନା you, ଏଟା ହେଲା ମୋର ନମ୍ବର 1। ଫୁଲିସ୍ ଅଲସୋ, ଏ ଫୁଲିସ୍ ସହିତ ଇଏ ଅଲସୋକୁ ମୁଁ ମିଶାଇ ଦେବି। ତାମାନେ ଫୁଲିସ୍ ଅଲସୋ ଏଟା ହେଲା ମୋର ନମ୍ବର 2, ଏଟା ହେଲା ମୋର 3। ତାମାନେ you, you ମାନେ ହେଉଛି ତୁମେ, ତୁମେ। ଏଇ ତାପରେ ଭାର ପରେ କ'ଣ ଅଛି ନା ଫୁଲିସ୍ ଅଲସୋ, ଏ ଫୁଲିସ୍ ଅଲସୋ, ଅଲସୋ ମାନେ ମଧ୍ୟ।
ତାମାନେ ବୋକା ମଧ୍ୟ, ବୋକା ମଧ୍ୟ, ତୁମେ ବୋକା ମଧ୍ୟ। ଏଠି ଆର୍ ମାନେ ହେଉଛି ଅଛି। ତୁମେ ବୋକା ମଧ୍ୟ ଅଛି। ଅଛି ନ ଲେଖି ମୁଁ କ'ଣ ଲେଖିବି? ଅଛ। ଏ ସେଣ୍ଟେନ୍ସ ଅନୁସାରେ ଅଛି ଠିକ୍ ଲାଗୁନାହିଁ, ଏଠି ହେବ କ'ଣ? ଅଛ। ତାମାନେ ତୁମେ ବୋକା ମଧ୍ୟ ଅଛ। ତାମାନେ ତୁମେ ଅନ୍ଧ ଅଛ ଏବଂ ତୁମେ ବୋକା ମଧ୍ୟ ଅଛ। ତାପରେ ଦେଖନ୍ତୁ, you କାଣ୍ଟ ସି। ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଦେଖନ୍ତୁ, କାଣ୍ଟ ହେଲା ମୋର ଅକ୍ସିଲାରୀ ଭାର୍ବ, ଯେଉଁଟାକି ଆମର ମଡେଲରେ ଅଛି। ତାପରେ ଦେଖନ୍ତୁ, ସି। ସି ମାନେ ହେଉଛି ମେନ୍ ଭାର୍ବ। ତାମାନେ କାଣ୍ଟ ସି। କାଣ୍ଟ ସି ମାନେ ହେଉଛି ଇଏ କ୍ୟାନ୍ର ନେଗେଟିଭ୍ ହେଉଛି କାଣ୍ଟ। କ୍ୟାନ୍ର ନେଗେଟିଭ୍ ଯଦି କାଣ୍ଟ ହୁଏ, ତାହେଲେ କ୍ୟାନ୍ର ମାନେ ହେଉଛି ପାରିବା। ତାମାନେ ପାରିବ ନାହିଁ। କ'ଣ ପାରିବ ନାହିଁ ନା ଏଠି ଲେଖା ହେଇଛି ସି। ସି ମାନେ ହେଉଛି ଦେଖିବା। ତାମାନେ ତୁମେ ଦେଖିପାରିବ ନାହିଁ। You କାଣ୍ଟ ସି, ତୁମେ ଦେଖିପାରିବ ନାହିଁ, ତୁମେ ଦେଖିପାରିବ ନାହିଁ। ବଟ୍, ବଟ୍ ମାନେ ହେଉଛି କିନ୍ତୁ। ତୁମେ ଦେଖିପାରିବ ନାହିଁ କିନ୍ତୁ you are carrying a lamp in your hand. ଦେଖନ୍ତୁ, ଏଠି ଭାର୍ବ କିଏ ମୋର ନା ଆର୍ କେରିଂ। ଏଠି ଡବଲ ଭାର୍ବ ଅଛି, ଅକ୍ସିଲାରୀ ସହିତ ମେନ୍ ଭାର୍ବରେ ମୋର ING ଲାଗିଛି। ଏ ମେନ୍ ଭାର୍ବ ପୂର୍ବରେ ମୋର କ'ଣ ଅଛି ନା ୟୁ। ତାପରେ ଦେଖନ୍ତୁ, a lamp in your hand. ଏଠି ମୁଁ କହିଥିଲି, ନାଉନ୍ ପୂର୍ବରେ ଯଦି ଆମର ପ୍ରୋନାଉନ୍ ଲାଗିଥାଏ କିମ୍ବା ଆଡ଼ଜେକ୍ଟିଭ୍ ଲାଗିଥାଏ, ତାକୁ ଗୋଟେ ନେବୁ। ତାହେଲେ your hand ଏଟା ହେଲା ଗୋଟେ ୱାର୍ଡ଼, ଇନ୍ ହେଲା ମୋର ଗୋଟେ ୱାର୍ଡ଼, ଏ ଲ୍ୟାମ୍ପ ହେଲା ମୋର ଗୋଟେ ୱାର୍ଡ଼। ତାମାନେ ଦେଖନ୍ତୁ, ଭାର୍ବ ପୂର୍ବରେ ଅଛି ୟୁ, ଏଟା ହେଲା ନମ୍ବର 1, ଏଇଟା ହେଲା ନମ୍ବର 2, ଏଇଟା ହେଲା ମୋର ନମ୍ବର 3, ଏଇଟା ହେଲା ମୋର ନମ୍ବର 4, ଏଇଟା ହେଲା ନମ୍ବର 5। ତାମାନେ ୟୁ, ୟୁ ମାନେ ହେଉଛି ତୁମେ, ୟୁ ମାନେ ହେଉଛି ତୁମେ। ଏ ତୁମେ ପରେ କ'ଣ ଲେଖିବି? ଦେଖନ୍ତୁ, 2 ନମ୍ବର ଲେଖା ହେଇଛି your hand. Your hand ମାନେ ହେଉଛି ତୁମ ହାତ, ତୁମର ହାତ, ତୁମର ହାତ। ଏଠି 3ରେ ଅଛି ଇନ୍। ଇନ୍ ମାନେ ହେଉଛି ରେ, ତୁମେ ତୁମର ହାତରେ। ତାପରେ 4 ଅଛି କିଏ ନା ଏ ଲ୍ୟାମ୍ପ, ଗୋଟେ ଲଣ୍ଠନ, ଗୋଟେ ଲଣ୍ଠନ। ଆର୍ କେରିଂ। ଦେଖନ୍ତୁ, ଆର୍ କେରିଂ ମାନେ ଏଠି ଆର୍ ସହିତ ଭାର୍ବରେ ING ଲାଗିଛି, ତାମାନେ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ମୋର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏଟା ମୋର ଓ ଅଛି ସେନ୍ସରେ ୟାକୁ ମୁଁ ଲେଖିବି। ତାମାନେ ଏଟା କ'ଣ ହେଲା ନା ତୁମେ ତୁମର ହାତରେ ଗୋଟିଏ ଲଣ୍ଠନ। ତା କେରିଂ ମାନେ କ'ଣ? ଧରିକି ନେଇ ଆସିବା। ଲଣ୍ଠନ ଧରିକି ନେଇ ଆସୁଛ, ଧରିକି ନେଇ ଆସୁଛ। ତାମାନେ ତୁମେ ଅନ୍ଧ ଅଛ, ତୁମେ ବୋକା ମଧ୍ୟ ଅଛ। କାହିଁକି ନା ତୁମେ ଅନ୍ଧ ଅଛ, ଦେଖିପାରୁନାହଁ, କିନ୍ତୁ ତୁମେ ହାତରେ ଗୋଟେ ଲଣ୍ଠନ ଧରିକି ଆସୁଛ, ଧରିକି ଆସୁଛ। ତାପରେ ଦେଖନ୍ତୁ, ରାମୁ ସେଡ୍, ରାମୁ କହିଲା। ରାମୁ ସେଡ୍, ରାମୁ କହିଲା। ଏଟା ମୁଁ ଡାଇରେକ୍ଟ ଲେଖିଦେଲି, ରାମୁ କହିଲା। ରାମୁ ତାପରେ କହିଲା, "This lamp is not for me." ଦେଖନ୍ତୁ, ଇଜ୍ ମୋର ହେଉଛି ଭାର୍ବ, ଏ not ଲାଗିଛି ନେଗେଟିଭ୍ ପାଇଁ। ଇଏ ଭାର୍ବ ପୂର୍ବରେ this lamp, ଏଇ ଲ୍ୟାମ୍ପ, ଏଟା ହେଉଛି ଗୋଟେ ୱାର୍ଡ଼। ତାପରେ ମି, ଏଟା ହେଉଛି ସେକେଣ୍ଡ, ଫର୍ ପ୍ରିପୋଜିସନ୍ ଏଟା ହେଉଛି ଥ୍ରୀ, is not ଏଟା ହେଉଛି ଫୋର୍। ତାମାନେ ଏହି ଲ୍ୟାମ୍ପ, this lamp, ତାମାନେ ମୁଁ ଲେଖିବି ଏହି ଲ୍ୟାମ୍ପ, ଏହି ଲ୍ୟାମ୍ପ କିମ୍ବା ଲଣ୍ଠନ, ଏହି ଲଣ୍ଠନ। ଦେଖନ୍ତୁ, ଟୁରେ ଅଛି ମି। ମି ମାନେ ଅଛି ମୋ, ମିରେ ଅଛି ମୋ। ଫର୍ ମାନେ ହେଉଛି ପାଇଁ, ଫର୍ ମାନେ ହେଉଛି ପାଇଁ, ମୋ ପାଇଁ। ଇଜ୍ ମାନେ ହେଉଛି ଅଛି, ଅଛି ସହିତ ନଟ୍ ଲାଗିଛି, ତାମାନେ ନାହିଁ। ଏହି ଲଣ୍ଠନ ମୋ ପାଇଁ ନାହିଁ। ନାହିଁ ମାନେ ହେଉଛି ସେଣ୍ଟେନ୍ସ ଅନୁସାରେ ଏଟା ହେବ ନୁହେଁ। ଏହି ଲଣ୍ଠନ ମୋ ପାଇଁ ନୁହେଁ। It is for you and others. ଦେଖନ୍ତୁ, ଭାର୍ବ ଅଛି ଇଜ୍, ଏ ଭାର୍ବ ପୂର୍ବରେ ଅଛି ଇଟ୍, ୟାକୁ ମୁଁ ନମ୍ବରିଂ କରିବି 1। ତାପରେ ଭାର୍ବ ପରେ ଫର୍ you and others. ଏଇ ଯେଉଁ you and others, ଇଏ ହେଲା ଗୋଟେ ୱାର୍ଡ଼, ତୁମେ ଏବଂ ଅନ୍ୟମାନଙ୍କ। ଓକେ, ଏଇ ଯେଉଁ ଫର୍ ଲେଖାଯାଇଛି, ଏ ଫର୍ ମାନେ ହେଉଛି ପାଇଁ। ତାମାନେ ଏଇଟା ଗଲା 1, you and others ଏଇଟା ହେଲା ମୋର 2, ଫର୍ ହେଲା ମୋର 3, ଇଜ୍ ହେଲା ମୋର 4। ତାମାନେ ଏଇଟା ତୁମ, ଆଣ୍ଡ, ଆଣ୍ଡ ମାନେ ହେଉଛି ଏବଂ, ଅଦର୍ସ, ଅଦର୍ସ ମାନେ ହେଉଛି ଅନ୍ୟମାନଙ୍କ, ଅନ୍ୟମାନଙ୍କ। ଏ ଫର୍ ମାନେ ହେଉଛି ପାଇଁ, ଫର୍ ମାନେ ହେଉଛି ପାଇଁ, ଇଜ୍ ମାନେ ହେଉଛି ଅଛି। ତାମାନେ ଏଇଟା ତୁମ ଏବଂ ଅନ୍ୟମାନଙ୍କ ପାଇଁ ଅଛି। ଅର୍ଥାତ୍ ଏଇ ଯେଉଁ ଲଣ୍ଠନଟା ମୁଁ ଧରିକି ଆସୁଛି, ଏଇଟା ତୁମମାନଙ୍କ ପାଇଁ ଅଛି ଏବଂ ଅନ୍ୟାନ୍ୟ ଅନ୍ୟ ଲୋକମାନଙ୍କ ପାଇଁ ଅଛି। ତାପରେ They see the lamp. ଏଠି ଭାର୍ବ କିଏ ନା ସି। ସି ପୂର୍ବରେ କିଏ ଅଛି ନା ଦେ। ଏଟା ନମ୍ବର କରିଦେଲେ 1। ଭାର୍ବ ପରେ କ'ଣ ରହିଲା ନା ଲ୍ୟାମ୍ପ। ଏଟା ହେଲା 2, ଏଟା ହେଲା 3।
ସେମାନେ ଲ୍ୟାମ୍ପକୁ ଦେଖନ୍ତି। ଏଠି ସି ଏଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଅଛି। ସେମାନେ ଲ୍ୟାମ୍ପକୁ ଦେଖନ୍ତି। And don't knock against me. A knock ମାନେ ହେଉଛି ଧକ୍କା ଦେବା, ଏଗେନଷ୍ଟ ମାନେ ହେଉଛି ବିରୁଦ୍ଧରେ, ମି ମାନେ ହେଉଛି ମୋ କିମ୍ବା ମୋତେ। ଏଠି ସେନ୍ସ ଅନୁସାରେ ଆସିଛି ସେମାନେ ମୋତେ ଧକ୍କା ଦିଅନ୍ତି ନାହିଁ। ତାମାନେ ସେମାନେ କ'ଣ କରୁଛନ୍ତି ନା ସେମାନେ ମୋତେ ଦେଖିପାରୁଛନ୍ତି ଏବଂ ସେମାନେ ମୋତେ ଧକ୍କା ଦିଅନ୍ତି ନାହିଁ। ତାମାନେ ଇଏ ଥିଲା ମୋର ଗୋଟେ ପ୍ୟାସେଜ୍, ଯାହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦେଖାଇଦେଲି। ଏହିପରି ଭାବରେ ଯଦି ଆମେ ପ୍ୟାସେଜକୁ ଭଲ ଭାବରେ ବୁଝିପାରିବୁ, ତାହେଲେ ଆମର କୋଶ୍ଚେନ୍ ଯେଉଁଟା ଦିଆଯାଉଛି, ସେ କୋଶ୍ଚେନ୍ର ଆନ୍ସର୍ ବାହାର କରିବା ଆମ ପାଇଁ ଏତେ କଷ୍ଟ ହେବ ନାହିଁ। ଆମେ ସଠିକ୍ ଉତ୍ତର ଆମେ ଦେଇପାରିବୁ। ଇଏ ଥିଲା ମୋର ଅନସିନ୍ ପ୍ୟାସେଜକୁ କିପରି ଭାବରେ ଆମେ ବୁଝିବୁ, ସେ ବୁଝେଇବା ପାଇଁ ମୁଁ ସେଟା ଦେଖେଇଦେଲି, କିନ୍ତୁ କିଛି କୋଶ୍ଚେନ୍ ଦେଇନାହିଁ। ୟାର ନେକ୍ସଟ ଭିଡ଼ିଓ କ୍ଲିପ୍ରେ ଏଇ ଯେଉଁ ଅନସିନ୍ ପ୍ୟାସେଜ୍ ଥିବ, ଇଏ ଅନସିନ୍ ପ୍ୟାସେଜ୍ରୁ ଯେଉଁ କୋଶ୍ଚେନ୍ଟା ଦିଆଯାଉଛି, ସେ କୋଶ୍ଚେନ୍ରୁ କିପରି ଭାବରେ ମୁଁ ଆନ୍ସର୍ ବାହାର କରିବି, ସେ ଟ୍ରିକ୍ସଟା ମୁଁ କହିବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଫଳରେ ଏ କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ପିଲାମାନଙ୍କର ଥିବା ଡାଉଟଟା କ୍ଲିୟର ହୋଇପାରିବ। Thanks for watching.